ବାହାନଗା ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ସଭା, ଆହତଙ୍କ ପାଇଁ ଆଶୁ ଆରୋଗ୍ୟ କାମନା କରିଲେ ଯୁବଗୋଷ୍ଠୀ। ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ଭୟାବହ ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଓ ଆହତମାନଙ୍କ ପାଇଁ ଆଶୁ ଆରୋଗ୍ୟ କାମନା କରିଲେ ତରିକୁନ୍ଦ ଧନୀପୁର ଅଞ୍ଚଳର ଯୁବଗୋଷ୍ଠୀ। ଯୁବ ଆଇନଜୀବୀ ସୌମ୍ୟରଞ୍ଜନ ଭୋଇଙ୍କ ନେତୃତ୍ୱରେ ସମୂହ କ୍ୟାଣ୍ଡେଲ ଶୋଭାଯାତ୍ରା ନେହେରୁ ଛକ ପାଖରୁ ତରିକୁନ୍ଦ ବସଷ୍ଟାଣ୍ଡ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ ଏସ୍କେ ଅଜମତ ଅଲ୍ଲୀ, ଏମଡି ଫରିଦ, ସୁରଜ ଅଲ୍ଲୀ, ସାହାବାଜ କାଲୁ ଭୋଇ, ଅଜୟ ବେହେରା ଉପସ୍ଥିତ ଥିଲେ।
ପରିଚୟଟା ଦିଅନ୍ତୁ।
ମୋ ନାଁ ସୌମ୍ୟରଞ୍ଜନ ଭୋଇ, ଆଇନଜୀବୀ। ଆଜି ଆମର ତରିକୁନ୍ଦ ଜୟଶୋଳର ୟୁଥ୍ ମାନେ ମିଶିକି ଆମର ବିଗତ ଦିନରେ ଯେଉଁ କରମଣ୍ଡଳ ଏକ୍ସପ୍ରେସର ଦୁର୍ଘଟଣାରେ ଯେଉଁ ଭାଇ ଭଉଣୀମାନେ ପ୍ରାଣ ହରାଇଥିଲେ, ତାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦେବା ସହିତ ଯେଉଁମାନେ ଆଡ଼ମିସନ୍ ଅଛନ୍ତି ମେଡ଼ିକାଲରେ, ତାଙ୍କର ଆଶୁ ଆରୋଗ୍ୟ କାମନା କରି ଆମେ ଏକ ଶୋକ ସଭା ରଖିବା ସହିତ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିଲୁ କି ଯେଉଁମାନେ ଆଡ଼ମିସନ୍ ଅଛନ୍ତି ମେଡ଼ିକାଲରେ, ତୁରନ୍ତ ସେମାନେ ଭଲ ହେଇଯାଆନ୍ତୁ ଏବଂ ଯେଉଁମାନେ ତାଙ୍କର ଡେଥ୍ ହେଇଯାଇଛି, ତାଙ୍କର ପରିବାରକୁ ଭଗବାନ ସାହସ ଶକ୍ତି ଦିଅନ୍ତୁ ଏଇସବୁ ଦୁଃଖକୁ ସହିବା ପାଇଁକା। ଏବଂ ଆ ସହିତ ମୁଁ ଆପଣମାନଙ୍କ ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛି କି ଯେଉଁ ଭାଇ ଭଉଣୀମାନେ ଏଇ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି, ତାଙ୍କର ଯାହା ବି ଅସୁବିଧା ଅଛି, ପଇସା ପାଇବାର ହେଉ କିମ୍ବା ଠିକ୍ ତରିକାରେ ପଇସା ପାଇବାକୁ ଏଠି ସେଠିକି ନ ଦୌଡ଼ି କେମିତି ପ୍ରୋସେସ୍ରେ ପଇସା ପାଇପାରିବେ, ସେଥିପ୍ରତି ସରକାର ଟିକେ ଧ୍ୟାନ ଦେବା ସହିତ ଆଉ କେନ୍ଦ୍ର ସରକାରଙ୍କୁ ବିଶେଷ କରି ଆପଣଙ୍କ ମାଧ୍ୟମରେ ଗୋଟେ ନିବେଦନ, ଏ ଯେଉଁ ଦୁର୍ଘଟଣାଟି ହେଇଛି, ଏହା କେବେ ବି ବିଗତ ଦିନରେ ହେଇନାହିଁ। 20 ବର୍ଷର ପ୍ରଥମ ବହୁତ ବଡ଼ ଦୁର୍ଘଟଣା ଏବଂ ସେଇ ଦୁର୍ଘଟଣା ଉପରେ ବହୁତ ପ୍ରକାର କମେଣ୍ଟ ଆସୁଛି। ମୁଁ ତ ବେଶୀ କିଛି କମେଣ୍ଟ କରିବାକୁ ଚାହିଁବି ନାହିଁ। ଫିର୍ ବି ଏତିକି କହିବି, ଏଇଟା ଗୋଟେ ଷ୍ଟ୍ରିକ୍ଟଲି ମାନେ ଇନକ୍ୱାରି ଇନଭେଷ୍ଟିଗେସନ୍ ହେଇକି ଗୋଟେ ରିଟାୟାର୍ଡ଼ ସୁପ୍ରିମକୋର୍ଟ ଜଜ୍ଙ୍କ ମାଧ୍ୟମରେ ଯଦି ଏହାର ନିରୀକ୍ଷଣ କରାଯାଏ ଆଉ ଇନଭେଷ୍ଟିଗେସନ୍ କରାଯାଏ, ଯେଉଁମାନେ ପ୍ରାଣ ହରାଇଛନ୍ତି, କ'ଣ ପାଇଁ ଆକ୍ଚୁଆଲିରେ ସେମାନେ କ'ଣ ପାଇଁ ଆକ୍ସିଡେଣ୍ଟଟା ହେଇଛି, ସେଇଟାର ତଥ୍ୟଟା ବାହାରକୁ ଆସି ଦେଶବାସୀ ଜାଣିବା ସହିତ ସେମାନଙ୍କୁ ସରକାର ନ୍ୟାୟ ପ୍ରଦାନ କଲେ ଆମେମାନେ ଖୁସି ହେବୁ।
ଆପଣଙ୍କୁ ଲାଗୁଛି କି ସରକାର ଯେତିକି ମୁଣ୍ଡ ପିଛା ଦାବି ରଖିଛନ୍ତି, ଯେତିକି ରଖିଛନ୍ତି, ସେତିକି ଦେଲେ ସେମାନଙ୍କ ଘର
ସେଇଟା ଗୋଟେ ଲୋକ ଯେବେ ଡେଥ୍ କରିଯାଉଛି, ସରକାର ଯାହା ବି ଅନୁକମ୍ପା ରାଶି ଦେଉ, ସେଇଟା ତ କେବେ ପୂରଣ କରାଯାଇପାରିବ ନାହିଁ। ସେଇଟା କହିବା ମୋ ପକ୍ଷରେ ଦୃଷ୍ଟାନ୍ତ ହେବ। କିନ୍ତୁ ସେଇଟା ସରକାର ଘୋଷଣା କରୁଛନ୍ତି, ହୁଏତ କିଛି ଦିନ ସେମାନେ ଭଲରେ ଆଟଲିଷ୍ଟ କିଛି ଦିନ କିଛିଟା କାମରେ ସେମାନଙ୍କର ଆସିବ, କିନ୍ତୁ ଗୋଟେ ଜୀବନର ମୂଲ୍ୟ କେହି କେବେ ଦେଇପାରିବେନି।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ଶାହବାଜ ଖାନ। ମୁଁ ଏଠାକାର ବାସୀ, ଧନୀପୁର ହେଲା ମୋ ଘର। ବାସ୍, ମୁଁ ସରକାରଙ୍କଠୁ ଏଇ ଗୋଟେ ସୱାଲ ମୁଁ କରୁଛି, ଯାହା ବି କିଛି ଘଟିଲା, ତ୍ରୁଟିର ଦାୟୀ କିଏ? ଯଦି ପ୍ରଧାନମନ୍ତ୍ରୀ ବହୁତ କିଛି କଥା କହୁଛନ୍ତି, ଇନଭେଷ୍ଟମେଣ୍ଟ ଯଦି ଆମର ରେଲୱେରେ ଚାଲିଛି, ଆଉ ତାପରେ ରେଳ ମନ୍ତ୍ରୀ କେବେ କେବେ ଆସୁଛନ୍ତି, ସେଇ କଥା କହୁଛନ୍ତି କି ଆମେ କବଚ ସୁରକ୍ଷାଟା ଆପ୍ଲାଏ କରିଦେଇଛୁ, ତାହେଲେ ସେଇଟା କାଲି ଇମ୍ପ୍ଲିମେଣ୍ଟ କ'ଣ ପାଇଁ ହେଲାନି? ଯେଉଁ ଘଟଣାଟା ହେଲା 2-3 ଦିନ ପୂର୍ବରୁ, ଇମ୍ପ୍ଲିମେଣ୍ଟଟା ସେଠି କ'ଣ ପାଇଁ ହେଲାନି? ଏଥିପାଇଁ ଦାୟୀ କିଏ? ଖାଲି କଥା କହିଲେ ହେବନି, କାମଟା କରିବାକୁ ପଡ଼ିବ। ଲୋକମାନେ ଆପଣଙ୍କୁ ଚୟନ କରିଛନ୍ତି, ଲୋକମାନଙ୍କ ଜୀବନ ହିଁ ହାରିଗଲେ ଲୋକମାନେ। ଏଥିପାଇଁ ସରକାରଟା ଅଛି ଦାୟୀ। ନହେଲେ ସରକାର ପ୍ରକୃତରେ କହୁନାହାନ୍ତି କି କେଉଁମାନେ ଦାୟୀ। ଗୋଟେ ଭଲ ସିବିଆଇ ଯାଞ୍ଚ ହେଉ, ଯେମିତି ଭାଇ କହିଲେ, ଗୋଟେ ରିଟାୟାର୍ଡ଼ ଜଜ୍କୁ ନେଇକି ଗୋଟେ କମିଟିଟା ତିଆରି ହେଉ ଆଣ୍ଡ ପ୍ରପର୍ ଯାଞ୍ଚ ହେଉ। ଆଉ ଏଇଟା ଯେଉଁ ହେଲା, ଆ ପରକୁ ଆଗକୁ ଯେମିତି ହେବ ନାହିଁ ଭବିଷ୍ୟତରେ, ତା ପାଇଁ ଗୋଟେ ଦୃଢ଼ ପଦକ୍ଷେପ ନିଅନ୍ତୁ ସରକାର, ଏତିକି ଆମେ ଚାହୁଁଛୁ।
କିନ୍ତୁ ଆଜି ତ ପୁଣି ଗୋଟେ ଦୁର୍ଘଟଣା ଘଟିଛି, ସେଇଟା ବି ଆପଣ ନ୍ୟୁଜ୍
ପୁଣି ଗୋଟେ ଡିରେଲମେଣ୍ଟ ହେଲା ଯେଉଁଟା କହୁଛନ୍ତି ଆପଣ, ମୁଁ ସେଇଟା ଦେଖିଛି।
ମାଲବାହୀ ଟ୍ରେନ୍।
ସେଇଟା ଆ ଉପରେ ଟୋଟାଲି ଷ୍ଟ୍ରିକ୍ଟ ଆକ୍ସନ୍ ନେବା କଥା। ଏମିତି ଡିରେଲମେଣ୍ଟଟା କ'ଣ ପାଇଁ ହେଉଛି? ଆମର କମ୍ୟୁନିକେସନ୍ ଗ୍ୟାପ୍ କେଉଁଠି ରହୁଛି? ଯଦି ଆମେ ଯେଉଁ କଥାଟା କହୁଛୁ, ତା ପାଇଁ ପ୍ରପର୍ ଇମ୍ପ୍ଲିମେଣ୍ଟେସନ୍ଟା କ'ଣ ପାଇଁ ହେଇପାରୁନାହିଁ? ସରକାରଙ୍କୁ ଏ ପଦକ୍ଷେପଟା ନେବାର ଅଛି। ଆମେ ଯଦି ତାଙ୍କୁ ଆମ ସମସ୍ତଙ୍କ ଭିତରେ ଚୟନ କରି ସରକାରଙ୍କୁ ରଖିଛୁ, ଆମେ ଏଇଆ ଚାହୁଁ, ସରକାରଟା ଯେଉଁ ଅଛନ୍ତି ସେ ଆମମାନଙ୍କ ପାଇଁ, ଆମମାନଙ୍କ ଦ୍ୱାରା ହିଁ ଗଠିତ ହେଇଛି। ଆମେ ଏତିକି ବେଟର୍ ଆଶା କରୁଛୁ, ସରକାର ଆ ପାଇଁ କିଛି ପଦକ୍ଷେପ ନେବେ।
ଜଗତସିଂହପୁର ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।